ଅଷ୍ଟମୀ ନବମୀ ଉଭୟ ପଡ଼ୁଛି। କାଲି ଅଷ୍ଟମୀ ସରିଯାଇଛି, ଆଜି ଅଷ୍ଟମୀ ନବମୀ ଉଭୟ ପଡ଼ିଛନ୍ତି। ଆଜି ସବୁ ନେତାମାନେ ବି ମନ୍ଦିର ବୁଲୁ, ଦୁର୍ଗା ମେଢ଼ ବୁଲୁଛନ୍ତି। ମୁଁ ସକାଳୁ 13ଟି ମେଢ଼ ସାରିଲାଣି। ସୁନ୍ଦରପଦା, କେଉଟ ସାହି, ଆମର ହାଟ ସାହି, ବୈଦ୍ୟନାଥ ସାହି, ଆମର ବଡ଼ୁ ସାହି, ବାମ୍ବୁଡ଼ ସାହି, ଚଷା ସାହି, ଖଣ୍ଡାୟତ କ୍ଷତ୍ରିୟ ମହାସଂଘ, ଆମ ଜାଗେଶ୍ୱର ସାହି, ତାପରେ ଆସିଲି ମାଉସୀମା ଛକ, ତାପରେ ଆସିଲୁ ଇଏ ବରଗଡ଼, ବରଗଡ଼ରୁ ଗଲୁ ଝାଡ଼ପଡ଼ା, ଝାଡ଼ପଡ଼ାରୁ ଗଲୁ ଏଠି ବମିଖାଲ, ବମିଖାଲରୁ ରସୁଲଗଡ଼ ଗଲାବେଳକୁ ସେଠି ନବୀନ ବାବୁ ଦେଖାହେଲେ। ରସୁଲଗଡ଼ରୁ ମୁଁ ଆସି ଶହୀଦନଗରରେ ପହଞ୍ଚିଲା ବେଳକୁ ନବୀନ ବାବୁ ଯାଇ ସେଠି ପହଞ୍ଚିଗଲେ। ତାପରେ ମୁଁ ଏଠିକି ଆସି ଏଠୁ ଆଜି ବାହାରିବି ଅନ୍ଧାରୁଆ।
ନବୀନ ସହ ଦେଖା ହେଲା, କିଛି କଥାବାର୍ତ୍ତା ହେଲେ?
ହଁ, ମୁଁ ଗୋଟେ ଫୁଲ ତୋଡ଼ା, ମୋ ପାଖେ ଫୁଲ ନଥିଲା, ମୁଁ ଆଉ ଗୋଟେ ଭିଡ଼ି ଆଣିକି ଧରେଇଦେଲି। ମୁଁ କହିଲି ଧରନ୍ତୁ, ହାପି ଦଶହରା। ପ୍ରେମରେ ହସିକିରି ନେଲେ। ସେ ଆମର ସମସ୍ତ ସହିତ ଭଲ, ମୋର ମୋହନ ମାଝୀ ସହିତ ଭଲ। ସେ ଆଜି ବୁଲିବ ବୋଲି କହିଲେ, ଯଦି ପେଣ୍ଡାଲରେ ଦେଖାଏ ତାଙ୍କୁ ଗୋଟେ ଫୁଲ ତୋଡ଼ା ଭିଡ଼ିକି ଦେଇଥାନ୍ତି, କିଛି ଅସୁବିଧା ନାହିଁ। ସେ ଯାହା ହଉ, ମା ଦୁର୍ଗା ଆପଣମାନଙ୍କର, ଓଡ଼ିଶାବାସୀଙ୍କ, ଭାରତବାସୀଙ୍କ, ଭାରତର ଲୋକ ଯେଉଁ ପୃଥିବୀରେ ଅଛନ୍ତି, ପୃଥିବୀବାସୀଙ୍କର ମଙ୍ଗଳ ହେଉ। ସରସ୍ୱତୀ ସାଥିରେ ଅଛନ୍ତି, ମା ଲକ୍ଷ୍ମୀ ଅଛନ୍ତି, ଗଣେଶ କାର୍ତ୍ତିକ ଅଛନ୍ତି, ମହିଷାସୁର ଭଳିଆ ଯୋଦ୍ଧା ବୀର ରାକ୍ଷସକୁ ହତ୍ୟା କରାହେଇଥିଲା ସିଏ ଅଛନ୍ତି। ମା ଦୁର୍ଗା ଆଶୀର୍ବାଦ ଦିଅନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଦଶହରା କାଲି, ପରଦିନ 2 ଦିନ ଦଶହରା ହେବ। ବିସର୍ଜନ ଆମର ପରଦିନ ରବିବାର ଦିନ ହେବେ। ମହା ଆଡ଼ମ୍ବରରେ ବିସର୍ଜନ କରିବା ବ୍ୟବସ୍ଥା ହେଇଛି। ମୁଁ ପ୍ରାୟ 5ଟି ଦେବୀ ମଣ୍ଡପ ସହିତ ଜଡ଼ିତ। ମୋର ଦୋକାନ ଘର ଅଛି, ଘର ଅଛି, ଯେଉଁ ଯେଉଁ ଏରିଆରେ ମୁଁ ମେମ୍ବର। ଆମର VSS ନଗରରେ ମୁଁ ମେମ୍ବର ଅଛି, ଆମର ଅଶୋକ ନଗରରେ ମେମ୍ବର ଅଛି, ମାଉସୀମା ଛକରେ ମେମ୍ବର ଅଛି, ଜଟଣୀ ଟାଉନରେ 2 ଜାଗାରେ ମେମ୍ବର ଅଛି। ଦେବୀ ପୂଜା ସବୁ ହେଉଛି, ସୁନ୍ଦର ଭାବେ ଲୋକମାନେ ଦେବାଦେବୀଙ୍କ ପୂଜା କରୁଛନ୍ତି ଏବଂ ମୁଁ ଆଶା କରୁଛି ଆସନ୍ତା ବର୍ଷ ସମସ୍ତଙ୍କର ମଙ୍ଗଳ ହେଉ। ଆପଣଙ୍କୁ ଏଇ ଜରିଆରେ ଟିକେ ନିବେଦନ କରୁଛି, ହେ ଆମର ସୌମ୍ୟ ବାବୁ, ସାନ ଭାଇ ମୋର କର୍ମକର୍ତ୍ତାମାନେ, ହେ ପ୍ରମେୟ ଆମର ମନୋଜ ନାୟକ, ତମ କର୍ମକର୍ତ୍ତାମାନେ, ହେ ଆମର ତଥାଗତ ସାନ ଭାଇ ମୋର, ତମ କର୍ମକର୍ତ୍ତାମାନେ, ହେ ଆମର ସମାଜର କର୍ମକର୍ତ୍ତାମାନେ, ପ୍ରଗତିବାଦୀର କର୍ମକର୍ତ୍ତାମାନେ, ପ୍ରିଣ୍ଟ ଯେତେ ଯାଇଥିଲେ, କେବଳ ଇଲେକ୍ଟ୍ରୋନିକ୍ ମିଡ଼ିଆ ତମମାନଙ୍କୁ ଧନ୍ୟବାଦ। କାଲି ଆପଣମାନେ ଦେଖିଥିବେ 52ତମ ଅଷ୍ଟମୀ ଦକ୍ଷିଣ ଚଣ୍ଡୀଙ୍କର ପୂଜା ଗୋଟେ ବନ୍ଧୁ ମିଳନ ହୁଏ, କେତେ ଲୋକ ଖାଇଲେ।